ଆଜିର ପ୍ରଥମ ଖବର, ମାଟ୍ରିକ ଖାତା ଦେଖା ଆରମ୍ଭ। ଆରମ୍ଭ ହେଲା ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଚାଲିଛି। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଛି ଖାତା ଦେଖା। ଏଥିପାଇଁ ଗତକାଲି ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି ପରୀକ୍ଷକ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା ପରେ ମାର୍କ ଅପଲୋଡ କାର୍ଯ୍ୟ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଏପ୍ରିଲ 29 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ନୂତନ ଆନ୍ତରାଜ୍ୟ ପରିଷଦ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ ନୂତନ ଆନ୍ତରାଜ୍ୟ ପରିଷଦ ଗଠନ ହେବାକୁ ଯାଉଥିବା କଥା ଶୁକ୍ରବାର ଦିନ ଗୃହ ମନ୍ତ୍ରାଳୟ ଜାରି କରିଥିବା ଗେଜେଟ୍ ବିଜ୍ଞପ୍ତିରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଘୋଷଣା କରିଥିବା ଏହି ଆନ୍ତରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ଏହି କମିଟିରେ 13 ଜଣ ସଦସ୍ୟ ଅଛନ୍ତି। 2019 ଅଗଷ୍ଟ 9ରେ ଜାରି ହୋଇଥିବା ସଚିବାଳୟର ବିଜ୍ଞପ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନୂଆ ଆନ୍ତରାଜ୍ୟ ପରିଷଦ ଗଠନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବ୍ୟତୀତ ଏହି ପରିଷଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଆଉ ଚାରିଜଣ ମନ୍ତ୍ରୀ ଏବଂ ଆଠ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। କମିଟିର ସଦସ୍ୟ ଭାବରେ ଅର୍ଥ ଓ କର୍ପୋରେଟ୍ ମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଏହି କମିଟିର ସଦସ୍ୟ ଅଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉକ୍ତ କମିଟିର ସଦସ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ମଙ୍କି ପକ୍ସ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଡଭାଇଜାରୀ ଜାରି କରିଛନ୍ତି। ଏଥିରେ ସତର୍କ ରହିବାକୁ କହିଛନ୍ତି। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନାହିଁ। ମଙ୍କିପକ୍ସ ଭଳି କିଛି ଲକ୍ଷଣ ଥିଲେ, ଅର୍ଥାତ୍ ଜ୍ୱର ହେବା, ଦେହ ମୁଣ୍ଡ ବଥା ହେବା ଓ ଦେହ ସାରା ଫଳିଯିବା, ଘା ହେବା, ତାହେଲେ ନମୁନାକୁ ପରୀକ୍ଷା ଲାଗି ପଠାଯିବ। ତାପରେ ଜଣାପଡ଼ିବ ମଙ୍କିପକ୍ସ ହୋଇଛି ନା ନାହିଁ। ସୂଚନାଯୋଗ୍ୟ, ପ୍ରାୟ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଆମେରିକାର ଟେକ୍ସାସରେ ଜଣେ ବ୍ୟକ୍ତି ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ଭୂତାଣୁ ଏତେ ପ୍ରଭାବୀ ହୋଇନଥିଲେ ମଧ୍ୟ ଏହା ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ସାରା ବିଶ୍ୱ ଏବେ କରୋନା ଭଳି ଭୂତାଣୁ ସହ ଲଢ଼ୁଥିବା ବେଳେ ମଙ୍କିପକ୍ସକୁ ନେଇ ଏବେ ଲୋକଙ୍କର ଚିନ୍ତା ବଢ଼ିଛି। ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀ ଜଣେ ଆମେରିକୀୟ ବାସିନ୍ଦା, ଯେ କିଛିଦିନ ପୂର୍ବରୁ ନାଇଜେରିଆରୁ ଫେରିଥିଲେ। ଏବେ ନାଇଜେରିଆରୁ ଟେକ୍ସାସ୍ ଆସିବା ବାଟରେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେନେଇ ସନ୍ଧାନ ଆରମ୍ଭ ହୋଇଛି। କରୋନା ଭୂତାଣୁ ଭଳି ମଙ୍କିପକ୍ସ ଭୂତାଣୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରକୁ ଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ହ୍ୟୁମାନ ସାଗର। ଅଲିଉଡର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ସଙ୍ଗୀତକାର ଜାପାନୀ ଥାନାରେ ହତ୍ୟା ଧମକ ନେଇ ଅଭିଯୋଗ କରିବା ପରେ ଗତକାଲି ହ୍ୟୁମାନ ମୁହଁ ଖୋଲିଛନ୍ତି। ହ୍ୟୁମାନଙ୍କ ନାଁରେ ଥିବା ଏକ ଫେସବୁକ୍ ପେଜ୍ରେ ହ୍ୟୁମାନ ଏକ ଭିଡିଓ ସେୟାର କରିଛନ୍ତି। ହ୍ୟୁମାନ କହିଛନ୍ତି, ଯେଉଁମାନେ ଏସବୁ କରିଛନ୍ତି, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁ ଧର୍ମକୁ ମୁଁ ସମ୍ମାନ କରେ। ମହାପ୍ରଭୁଙ୍କ ଗୀତ ଗାଇବାକୁ ମୋର ଡୋରି ଲାଗିନି। ଯେବେ ଡୋରି ଲାଗିବ, କେହି ଅଟକାଇ ପାରିବେ ନାହିଁ। ସାରା ଓଡ଼ିଶା ଝୁମିବ। କାହାର ଧାର୍ମିକ ଭାବନାକୁ ଆଘାତ ଦେବା ଲକ୍ଷ୍ୟ ନୁହେଁ ବୋଲି ହ୍ୟୁମାନ କହିଛନ୍ତି। ସୂଚନା ଥାଉକି, ହ୍ୟୁମାନଙ୍କ ବିରୋଧରେ ଅଭିଯୋଗ ଆଣି ସଙ୍ଗୀତକାର ଜାପାନୀ କହିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବାକୁ ସେ ତାଙ୍କୁ ବାରମ୍ବାର ନିବେଦନ କରିଥିଲେ ବି ସେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଗତ 5 ବର୍ଷ ଧରି ସେ ହ୍ୟୁମାନଙ୍କୁ ଜଗନ୍ନାଥ ଭଜନ ଗାଇବାକୁ ନିବେଦନ କରି ଆସୁଛନ୍ତି। ହେଲେ ସବୁଥର ସେ ଏହାକୁ ଏଡ଼ାଇ ଦେଇଛନ୍ତି ବୋଲି ଜାପାନୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏମ୍ସ ଆସୁଛନ୍ତି ସନ୍ଦିଗ୍ଧ ଟମାଟୋ ଫ୍ଲୁ ରୋଗୀ। ଭୁବନେଶ୍ୱର ଏମ୍ସ ଆସୁଛନ୍ତି ସନ୍ଦିଗ୍ଧ ଟମାଟୋ ଫ୍ଲୁ ରୋଗୀ। ଏନେଇ ସୂଚନା ଦେଇଛନ୍ତି ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ। ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଟମାଟୋ ଫ୍ଲୁ ଆଶଙ୍କା ବଢ଼ି ବଢ଼ି ଚାଲିଛି। ଫଳରେ ଏମ୍ସକୁ ମଧ୍ୟ ଏପରି ଲକ୍ଷଣ ଥିବା ରୋଗୀ ଆସୁଥିବା ସୂଚନା ରହିଛି। ଏମିତିକି ପ୍ରତିଦିନ 4ରୁ 5 ଜଣ ଏଭଳି ଲକ୍ଷଣ ଥିବା ରୋଗୀ ଆସୁଛନ୍ତି। ପ୍ରାୟ 2 ସପ୍ତାହ ହେବ ଏଭଳି ଲକ୍ଷଣ ଥିବା ରୋଗୀ ଏମ୍ସକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ କେରଳରେ ବର୍ତ୍ତମାନ ସୁଦ୍ଧା ଟମାଟୋ ଫ୍ଲୁର 82ଟି କେସ୍ ଚିହ୍ନଟ ହୋଇସାରିଲାଣି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ କୌଣସି ଆଡଭାଇଜରୀ ଆସିନାହିଁ କିମ୍ବା ସର୍ଭେଲାନ୍ସ କରିବାକୁ ଆଲର୍ଟ ବି ଜାରି କରାଯାଇ ନାହିଁ। ତେଣୁ ବର୍ତ୍ତମାନ କୌଣସି ଆତଙ୍କିତ ହେବାର ନାହିଁ ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଆଶ୍ୱାସନା ଦେଇଛନ୍ତି।
ଟମାଟୋ ଫ୍ଲୁ ପ୍ରସଙ୍ଗରେ ଡାକ୍ତର ଏବଂ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଇଛି। ସେମାନଙ୍କ ମତ, ଟମାଟୋ ଫ୍ଲୁ ଏକ ଭାଇରାଲ ରୋଗ। ଏହା ଗ୍ରୀଷ୍ମ ଦିନରେ ହିଁ ହୁଏ। ଏହାର ଲକ୍ଷଣ ହେଉଛି ପିଲା ଖାଇବେ ନାହିଁ, ବାନ୍ତି ହେବ, ଦେହଯାକ ଫଳିଯିବ, ନାଲି ପଡ଼ିଯିବ ଏବଂ ଜ୍ୱର ହେବ। ଓଡ଼ିଶାରେ କେତେ କେସ୍ ଏଭଳି ଅଛି ଜାଣିବା ପାଇଁ ମେଡିକାଲ କଲେଜଗୁଡ଼ିକୁ ରିପୋର୍ଟ ମଗାଯାଇଥିଲା। ଆର୍ଏମ୍ଆର୍ସି ଭାଇରାଲ ଭାଇରସର ଡିଟେକ୍ସନ ସହ ନମୁନା ସଂଗ୍ରହ କରି ପଠାଇବେ ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଘରୋଇ କଲେଜ ଫାଇଦାରେ ରହିବେ। ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେବେ। କେବଳ ଏତିକି ନୁହେଁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବି ଏହା ପ୍ରଭାବିତ କରିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ସେହିଭଳି ଏବେ ଆଶା ଆଶଙ୍କାରେ ସେଲ୍ଫ ଫାଇନାନ୍ସିଂରେ ପଢ଼ୁଥିବା ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନେକ ବିଭାଗକୁ ବନ୍ଦ କରାଯିବା ସହ କିଛି ବିଭାଗରେ ସିଟ୍ ସଂଖ୍ୟାକୁ କମାଇ ଦିଆଯାଇଛି। ଡାଟା ସାଇନ୍ସ ମ୍ୟାନେଜମେଣ୍ଟ, ବିଜେଏମ୍ସି ଭଳି ୟୁଜି କୋର୍ସ ବନ୍ଦ ହୋଇଥିବା ବେଳେ ପିଜିରେ ଆନାଲିଟିକାଲ କେମିଷ୍ଟ୍ରି ବା କେମିଷ୍ଟ୍ରି ଭଳି ବିଭାଗକୁ ବନ୍ଦ କରାଯାଇଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ ରେଗୁଲାର କୋର୍ସ ତୁଳନାରେ 20% ହିଁ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ରହିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଛାତ୍ର କଂଗ୍ରେସ। ଯେଉଁ କୋର୍ସ ପାଇଁ ବିଶ୍ୱବିଦ୍ୟାଳୟରେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ, ସେସବୁ ପାଇଁ ଏବେ ପିଲାଙ୍କୁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼ିବ। ଶିକ୍ଷାର ବ୍ୟାପାରୀକରଣ କରୁଛନ୍ତି ସରକାର। କରୋନା ପରେ ସାଧାରଣ ମଧ୍ୟବିତ୍ତ ପରିବାରର ଶିକ୍ଷାର୍ଥୀ ଅଣ୍ଟା ଭିଡ଼ିଛନ୍ତି। ଏହି ସମୟରେ କୋର୍ସକୁ ବିଶ୍ୱବିଦ୍ୟାଳୟରେ ବନ୍ଦ କରିବା ପଛରେ ଉଚ୍ଚଶିକ୍ଷା ବିଭାଗ ଓ ଘରୋଇ ଶିକ୍ଷାନୁଷ୍ଠାନର ମିଳିତ ଚକ୍ରାନ୍ତ ରହିଛି। ଖାଲି ଏତିକି ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ଆଠଟି ପାଠ୍ୟକ୍ରମ ସହ ଏବେ ଯାଏ ରେଭେନ୍ସା ବିଶ୍ୱବିଦ୍ୟାଳୟର 500ଟି ସିଟ୍କୁ ରାଜ୍ୟ ସରକାର ବନ୍ଦ କରିଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଗୋ ଚାଲାଣକାରୀଙ୍କ ଗୁଳିମାଡ଼ରେ ଦୁଇ ଗୋସେବକ ଗୁରୁତର। କାଲି ଭୋର 3ଟାରୁ 4ଟା ମଧ୍ୟରେ ଯଶୀପୁର ଟୋଲଗେଟ୍ ନିକଟରେ ଗୋସେବକଙ୍କ ଉପରକୁ ଗୋ ଚାଲାଣକାରୀମାନେ ଗୁଳିମାଡ଼ କରିଥିବାର ଖବର ମିଳିଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ଗୋ ଚାଲାଣ ଲାଗି ଗୋରୁ ଗାଡ଼ିକୁ ନେଇ ଯାଉଥିବା ବେଳେ ଗୋସେବକମାନେ ଅଟକାଇବାରୁ ଗୋ ଚାଲାଣକାରୀ ଗୁଳି ଚଳାଇଥିଲେ। ସୂଚନା ଅନୁଯାୟୀ, ଜାତୀୟ ରାଜପଥ ବେଗୁନିଆ ନିର୍ମାଣାଧୀନ ଟୋଲ୍ ପ୍ଲାଜା ନିକଟରେ ଗୋରୁ ଚାଲାଣ ଗାଡ଼ିର ସୁରକ୍ଷା ଦେଉଥିବା ଏସ୍କର୍ଟ ପାର୍ଟି ସହିତ ମୁହାଁମୁହିଁ ହୋଇଥିଲେ ଦେବସେନା ବୋଲି କୁହାଯାଉଥିବା ବେଆଇନ ଗୋଚାଲାଣ ବିରୋଧୀ ସଂଗଠନର କର୍ମୀ। ସେମାନେ ଗାଡ଼ିକୁ ଅଟକାଇବାରୁ ଗୋଚାଲାଣକାରୀ ଗୁଳି ଚଳାଇଥିଲେ। ଏଥିରେ ଦେବସେନାର ଦୁଇ କର୍ମୀ ଗୁଳିମାଡ଼ରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ଗୋରୁ ଗାଡ଼ି ଘଟଣାସ୍ଥଳରେ ଅଟକି ରହିଛି। ପାଖପାଖର ଶତାଧିକ ଗ୍ରାମବାସୀ ପହଞ୍ଚିବାରୁ ଗୋଚାଲାଣକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଏଣେ 49 ନମ୍ବର ଜାତୀୟ ରାଜପଥସ୍ଥିତ ବିଶୋଇଠାରେ ମଧ୍ୟ ପୁଲିସ ଛାଉଣି ଅଛି। ଶତାଧିକ ଟ୍ରକକୁ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ମେଡିକାଲ କଲେଜରେ ଏଣ୍ଟ୍ରି ପାଇଁ ନେଇଥିଲେ 30 ଲକ୍ଷ ଟଙ୍କା। ଏଣ୍ଟ୍ରାନ୍ସରେ ଭଲ ରାଙ୍କ ନଥିଲେ ମଧ୍ୟ ମେଡିକାଲ କଲେଜରେ ସିଟ୍ ଯୋଗାଡ଼ କରିଦେବାକୁ କହି 10 ବର୍ଷ ହେଲା ଆଶାୟୀଙ୍କୁ ଠକି ମାଲାମାଲ ହୋଇଥିବା ଦୁଇ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଗିରଫ ଦୁଇ ଯୁବକ ହେଲେ ବିହାରର ଅଭିମନ୍ୟୁ କୁମାର ସିଂ ଓ କୋଲକାତାର ସୁବୋଧ ଚୌଧୁରୀ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଡିସିପିଙ୍କ ସୂଚନା ଅନୁଯାୟୀ, ଗତ 5 ତାରିଖରେ ଇନଫୋସିଟି ଥାନାରେ ଜଣେ ଯୁବତୀ ଏହି ଦୁଇ ଅଭିଯୁକ୍ତଙ୍କ ଦ୍ୱାରା ଠକିର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜରେ ନାଁ ଲେଖାଇ ଦେବାକୁ ଅଭିଯୁକ୍ତ ଦ୍ୱୟ ତାଙ୍କଠାରୁ 30 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ କାମ ନ ହେବାରୁ ଠକେଇର ଶିକାର ହୋଇଥିବା ଜାଣିବା ପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୁଲିସ ଘଟଣାର ଖୋଲତାଡ଼ ଆରମ୍ଭ କରି ଅଭିମନ୍ୟୁଙ୍କୁ ପାଟନାରୁ ଓ ସୁବୋଧଙ୍କୁ କୋଲକାତାରୁ ଗିରଫ କରିଛି। ସେମାନେ ସବୁବେଳେ ଛଦ୍ମ ନାମ ଅମିତାଭ ବାନାର୍ଜୀ ଓ ବିକାଶ ରଞ୍ଜନରେ କାରବାର କରୁଥିଲେ। ଅଭିମନ୍ୟୁ ଓ ସୁବୋଧ ଦୁହେଁ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବା ବେଳେ ବର୍ଷ ବର୍ଷ ଧରି ମେଡିକାଲ କଲେଜରେ ନାଁ ଲେଖାଇ ଦେବାକୁ କହି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ସେମାନେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାରରେ ଥିବା ମେଡିକାଲ କଲେଜ ସମ୍ପର୍କରେ ଟିକିନିକି ତଥ୍ୟ ରଖୁଥିଲେ। କେତେ ସିଟ୍ ଫିଲ୍ଅପ୍ ହେଲା ଆଉ କେତେ ବାକି ରହିଲା, ତାର ହିସାବ କିତାବ ରଖୁଥିଲେ ଏହି ଦୁଇ ଠକ। ଏ ତଥ୍ୟ ଜରିଆରେ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଠକିବାକୁ ସେମାନଙ୍କୁ ସୁବିଧା ହେଉଥିଲା। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ ସିଲ୍ ହେଲା ଦୋକାନ। ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂରେ କେତେକ ଦୋକାନକୁ ସିଲ୍ କରାଯାଇଛି। ଟଙ୍କା ବକେୟା ରଖିଥିବାରୁ ଦୋକାନଗୁଡ଼ିକୁ ସିଲ୍ କରାଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଦୀର୍ଘଦିନ ଧରି ଦୋକାନଗୁଡ଼ିକ ଭଡ଼ା ଟଙ୍କା ଦେଇନାହାନ୍ତି। ମୋଟ 31ଟି ଦୋକାନ ବକେୟା ଅର୍ଥ ଦେଇନଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ତିନୋଟି ଦୋକାନକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ରାଜଧାନୀ ପୂଜା ସମିତି ଓ ଦେବୋତ୍ତର ବିଭାଗ ପକ୍ଷରୁ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଶରତ ପଟ୍ଟନାୟକ ପରବର୍ତ୍ତୀ ପିସିସି ମୁଖ୍ୟ। ପ୍ରଦେଶ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି ଲାଗି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କ ନାମ ସୁପାରିଶ ହୋଇଥିବା ଜଣାପଡ଼ିଛି।
ଏଆଇସିସି ସୂତ୍ର ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଘୋଷଣା ଲାଗି ଶ୍ରୀ ପଟ୍ଟନାୟକଙ୍କ ନାମ ଅନୁମୋଦନ ନିମନ୍ତେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଫାଇଲ୍ ପଠାଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ଅନୁମୋଦନ ପରେ ତାଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଚଳିତ ଥର ଜଣିକିଆ ନାମ ସୁପାରିଶ ହୋଇଥିବା ଜଣାପଡ଼ିଛି। ପ୍ରଥମେ ପିସିସି ସଭାପତି ନାମ ଘୋଷଣା ଏବଂ କିଛି ଦିନ ପରେ କାର୍ଯ୍ୟକାରୀ ସଭାପତି ନାମ ଘୋଷଣା ସମ୍ଭାବନା ରହିଛି। ରାଜସ୍ଥାନର ଉଦୟପୁରଠାରେ କଂଗ୍ରେସ ଚିନ୍ତନ ଶିବିର ସମାପ୍ତ ପରେ ଗୁରୁବାର ଅପରାହ୍ନ 3ଟାରେ ଅଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲାକୁମାରଙ୍କ ମଧ୍ୟରେ 30 ମିନିଟ୍ ଧରି ନୂତନ ପିସିସି ସଭାପତି ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଶ୍ରୀ ଭେଣୁଗୋପାଳ ନୂତନ ପିସିସି ସଭାପତି ନାମ ଅନୁମୋଦନ ସମ୍ପର୍କିତ ଫାଇଲ୍ କଂଗ୍ରେସ ଅଧ୍ୟକ୍ଷଙ୍କ ନିକଟକୁ ପଠାଇଥିଲେ। କଂଗ୍ରେସ ସୂତ୍ର ଅନୁସାରେ ଯେକୌଣସି ସମୟରେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଳା ନାମ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର, ଜୁନ୍ରୁ ଭାରତ ସୀମା ଜଗିବ S-400। ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଚୀନର ଦାଦାଗିରି ଏବଂ ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ସକାଶେ ଭାରତ ଆସନ୍ତା ମାସରେ ଚୀନ ଓ ପାକିସ୍ତାନ ସୀମାରେ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମୁତୟନ କରିବାକୁ ଯାଉଛି। ରୁଷର ଏହି କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା ଭାରତକୁ ଗତବର୍ଷ ଡିସେମ୍ବରରୁ ମିଳିବା ଆରମ୍ଭ ହୋଇଛି। ତା ସହିତ ଭାରତ ପରିବର୍ତ୍ତିତ ଭୂ ରାଜନୈତିକ ପରିସ୍ଥିତିରେ ତାର ସ୍ଥଳସେନା, ନୌସେନା ଏବଂ ବାୟୁସେନାର ବ୍ୟାପକ ଆଧୁନିକୀକରଣ କାର୍ଯ୍ୟ ହାତକୁ ନେଇଛି। ଏସବୁ ସହିତ ଭାରତ ଅତ୍ୟନ୍ତ ଗୋପନୀୟ ଭାବରେ ନିଜର ଆଣବିକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଅଧିକ ସୁଦୃଢ଼ କରୁଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ଗୋଇନ୍ଦା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ସ୍କଟ୍ ବେରିୟର କହିଛନ୍ତି। ଆମେରିକା କଂଗ୍ରେସ ନିକଟରେ ପ୍ରକାଶ କରି ବେରିୟର କହିଛନ୍ତି, ଭାରତ ନିଜର ହାଇପରସୋନିକ୍, ବାଲାଷ୍ଟିକ୍, କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ଆତ୍ମରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥାରେ ନିରନ୍ତର ବିକାଶ ଘଟାଇ ଚାଲିଛି। ତା ସହିତ ଭାରତ ସ୍ୱଦେଶୀ ସ୍ତରରେ ପ୍ରତିରକ୍ଷା ଉତ୍ପାଦନକୁ ମଧ୍ୟ ଅଗ୍ରାଧିକାର ଦେବା ଆରମ୍ଭ କରିଛି। ଇତିମଧ୍ୟରେ ଭାରତୀୟ ସେନା ସ୍ୱଦେଶୀ ନିର୍ମିତ 12ଟି ଅସ୍ତ୍ରଶସ୍ତ୍ର ଠାବକାରୀ ରାଡାର ସ୍ୱାଥି ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ସେଗୁଡ଼ିକୁ ଚୀନ ସୀମାରେ ମୁତୟନ କରାଯିବ। ଏହି ଅତ୍ୟାଧୁନିକ ରାଡାର ଭାରତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଏହି ରାଡାରର ପ୍ରତିରକ୍ଷା ସମୟରେ ବିଶେଷ ସଫଳତା ପ୍ରଦର୍ଶନ କରିଛି ଏବଂ ଆର୍ମେନିଆକୁ ଏହା ରପ୍ତାନୀ କରାଯାଇସାରିଛି। ପରବର୍ତ୍ତୀ ଖବର, ପେଟ୍ରୋଲ 9 ଟଙ୍କା 50 ଓ ଡିଜେଲ 7 ଟଙ୍କା କମିବ। ବର୍ଦ୍ଧିତ ଦରଦାମକୁ ନେଇ ଚାରିଆଡ଼ୁ ସମାଲୋଚିତ ହେବା ପରେ ତୈଳଦାମ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ଓ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ହେବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ସକାଳ 6ଟାରୁ ନୂତନ ଦର ଲାଗୁ ହେବ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବାକୁ ନିଷ୍ପତ୍ତି ନେଇଥିବାରୁ ତେଳ ଦର ହ୍ରାସ ପାଇବ। ପେଟ୍ରୋଲ ଉପରୁ ଉତ୍ପାଦନ ଶୁଳ୍କ ଲିଟର ପିଛା 8 ଟଙ୍କା ଓ ଡିଜେଲ ଉପରୁ ଲିଟର ପିଛା 6 ଟଙ୍କା କମାଇବାକୁ ନିଷ୍ପତ୍ତି ହୋଇଛି। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ହ୍ରାସ ପାଇବାକୁ ଯାଉଥିଲେ ମଧ୍ୟ ଏବେ ବି ବିଭିନ୍ନ ସହରରେ ଏହାର 100 ଉପରେ ଦର ରହିବ। କାରଣ ଏବେ ଅଧିକାଂଶ ସ୍ଥାନରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା ଉପରେ ରହିଛି। ଅନ୍ୟପକ୍ଷରେ ନିଷ୍ପତ୍ତି ଯୋଗୁଁ ସରକାରଙ୍କୁ ବାର୍ଷିକ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରେଳ ବିଭାଗ ଚାହିଁଥିଲେ ମରି ନଥାନ୍ତେ ତିନି ହାତୀ। କେନ୍ଦୁଝର ଜିଲ୍ଲାର ଯୋଡ଼ା ନିକଟବର୍ତ୍ତୀ ବେହେରା ହଟିଂ ନିକଟରେ ଟ୍ରେନ୍ ଧକ୍କାରେ ତିନି ହାତୀ ମରିବା ଘଟଣାରେ ଚମ୍ପୁଆ ରେଞ୍ଜର ଓ ରେଳବାଇର ଚକ୍ରଧରପୁର ଡିଭିଜନର ଡିଏମ୍ଆର୍ଙ୍କୁ କାରଣଦର୍ଶାଅ ନୋଟିସ୍ ଜାରି ହୋଇଛି। କେନ୍ଦୁଝର ଡିଏଫ୍ଓ ନୋଟିସ୍ ପଠାଇଛନ୍ତି। କାହା ଭୁଲ ଯୋଗୁଁ ତିନୋଟି ହାତୀଙ୍କ ଜୀବନ ଚାଲିଗଲା, ତା ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ବନ ବିଭାଗର ପ୍ରାଥମିକ ତଦନ୍ତ ଓ କେନ୍ଦୁଝର ରେଳବାଇ ବନ ବିଭାଗ ହ୍ୱାଟ୍ସଆପ୍ ଗ୍ରୁପରେ ବନ ବିଭାଗ ସେୟାର କରିଥିବା ସୂଚନାକୁ ଦେଖିଲେ ଲାଗୁଛି, ହୁଏତ ରେଳ ବିଭାଗ ଚାହିଁଥିଲେ ଏ ତିନୋଟି ହାତୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା। 19 ତାରିଖ ରାତିରେ ଏ ଦୁର୍ଘଟଣା ଘଟିଥିବା ବେଳେ ସେହିଦିନ ସକାଳ 10:30ଟାରେ ବନ ବିଭାଗର ନିୟନ୍ତ୍ରଣ କକ୍ଷ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରାଯାଇଥିଲା ଯେ ଯୋଡ଼ା ସେକ୍ସନର ଚମ୍ପା ରେଞ୍ଜର ବୈତରଣୀ ସଂରକ୍ଷିତ ଜଙ୍ଗଲରେ ରେଳ ଧାରଣାଠାରୁ 1.87 କିଲୋମିଟର ଦୂରରେ ଏକ 22 ଟିକିଆ ହାତୀପଲ ଅଛନ୍ତି। ସେମାନେ ଜରଲି ଓ ବାଂଶପାଣି ଷ୍ଟେସନ ମଧ୍ୟରେ ପିଲାର ନମ୍ବର 399/35ରୁ 418/1618 ମଧ୍ୟରେ ଅଛନ୍ତି। ଏହାପରେ ଅପରାହ୍ନ 4ଟା 5ରେ ଜୁରୁଡ଼ି ଫରେଷ୍ଟ ଗାର୍ଡ ନୀଲମ ମହାନ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ରେଳବାଇ ଉଦ୍ଦେଶ୍ୟରେ ପୁଣି ଏକ ମେସେଜ କରିଥିଲେ। ସେ ଲେଖିଥିଲେ ଯେ ଜଙ୍ଗଲୀ ହାତୀମାନେ ଜୁରୁଡ଼ି ଓ ବାଂଶପାଣି ଷ୍ଟେସନ ମଧ୍ୟରେ ପିଲାର ନମ୍ବର 409/2ରୁ 400/9 ମଧ୍ୟରେ ରହିଛନ୍ତି। ସନ୍ଧ୍ୟା 6ଟାରୁ 20 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରେଳବାଇକୁ ସତର୍କ ରହିବାକୁ ସେ ଲେଖିଥିଲେ। ହାତୀର ଜୀବନ ବଞ୍ଚାଇବା ପାଇଁ ଲମ୍ବା ହର୍ଣ୍ଣ ଦେବା ସହିତ ଟ୍ରେନ୍ର ବେଗକୁ ନିୟନ୍ତ୍ରଣ କରିବାକୁ ସେ ଲେଖିଥିଲେ। କିନ୍ତୁ ରେଳବାଇକୁ ସତର୍କ କରାଯିବା ସତ୍ତ୍ୱେ ସେ 19 ତାରିଖ ରାତି ପ୍ରାୟ 8:30ରୁ 9ଟା ମଧ୍ୟରେ ମାଲବାହୀ ଟ୍ରେନ୍ ଏହି ହାତୀପଲକୁ ଧକ୍କା ଦେଇଥିଲା। ସେତେବେଳେ ହାତୀପଲ ରେଳଧାରଣା ଅତିକ୍ରମ କରୁଥିଲେ।